ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ ରହୁଛି ଓଡ଼ିଆ କ୍ଲାସ୍। ଭିଡ଼ିଓର ପୁରା ଡିଟେଲ୍ସ ଡିସ୍କସନ୍ କରିବା କ୍ୱେଶ୍ଚନ୍। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ଭିଡ଼ିଓଟିକୁ ସେୟାର କରି ଭୁଲିବେନି ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ତ ସବଜେକ୍ଟ ରହୁଛି ଆପଣଙ୍କର ଓଡ଼ିଆ। ଓଡ଼ିଆର ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି ଆପଣଙ୍କର ଯେ ଅରଣ୍ୟ ରୋଦନ ରୂଢ଼ି ଯେଉଁ ରହୁଛି, ତାର ଅର୍ଥ କ'ଣ? ଦେଖନ୍ତୁ, ଅପସନ୍ ଏ ଦେଇଛି ମୂଲ୍ୟହୀନ କଥା, ଅପସନ୍ ବି ବୃଥା ପ୍ରାର୍ଥନା, ଅପସନ୍ ସି ଅସହାୟର ସହାୟ, ଅପସନ୍ ଡି ବୁଦ୍ଧି ବଣା ହେବା। ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ଅପସନ୍ ବି ରହିବ ୟାର ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ବୃଥା ପ୍ରାର୍ଥନା। ବୃଥା ପ୍ରାର୍ଥନା କରିବା ହେଉଛି ଅରଣ୍ୟ ରୋଦନ ରୂଢ଼ିର ଅର୍ଥ। ଅପସନ୍ ଏରେ ଯେଉଁ ଦେଇଛି ଆପଣଙ୍କର ମୂଲ୍ୟହୀନ କଥା, ଏଇଟା କେଉଁ ରୂଢ଼ିର ଅର୍ଥ? ମୂଲ୍ୟହୀନ କଥା ହେଉଛି ଅଲଣା କଥା। ମନେ ରଖନ୍ତୁ, ଅଲଣା କଥା, ଅଲଣା କଥା, ୟାକୁ ମନେ ରଖିବେ। ଇଏ ହେଉଛି ମୂଲ୍ୟହୀନ କଥାର ରୂଢ଼ି। ଅସହାୟର ସହାୟ, ଅସହାୟର ସହାୟର ରୂଢ଼ି ମନେ ରଖନ୍ତୁ, ଅନ୍ଧର ଲଉଡ଼ି, ଅନ୍ଧର ଲଉଡ଼ି, ଅନ୍ଧର ଲଉଡ଼ି। ନେକ୍ସଟ ଅପସନ୍ ଦେଇଛି ଆପଣଙ୍କର ବୁଦ୍ଧି ବଣା ହେବା। ବୁଦ୍ଧି ବଣା ହେବା ହେଉଛି ଅକଲ ଗୁଡ଼ୁମ, ଅକଲ ଗୁଡ଼ୁମ। ବୁଦ୍ଧି ବଣା ହେବା ରୂଢ଼ି କ'ଣ? ଅକଲ ଗୁଡ଼ୁମ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ରହିବ କ'ଣ? ନେକ୍ସଟ କ୍ୱେଶ୍ଚନ ରହିଛି ଦେଖନ୍ତୁ, ସର୍ବଦା ଜାଗ୍ରତ ରୁହ, ସର୍ବଦା ଜାଗ୍ରତ ରୁହ, ଉକ୍ତ ବାକ୍ୟଟିରେ କାଳବୋଧକ ଅବ୍ୟୟ କିଏ? ଯେଉଁ ସର୍ବଦା ଜାଗ୍ରତ ରୁହ ଦେଇଛି ବାକ୍ୟଟି, ସେଇଥିରେ କାଳବୋଧକ ଅବ୍ୟୟ କିଏ? ଜାଗ୍ରତ ହେବ ନା ରୁହ ହେବ ନା ସର୍ବଦା ହେବ? କେଉଁଟା ହେବ ଆପଣଙ୍କର? ଦେଖନ୍ତୁ, ୟାର ରାଇଟ୍ ଆନ୍ସର ଯଦି କହିବି, ସର୍ବଦା। କାଳବୋଧକ ଅବ୍ୟୟ କିଏ ଏଠି? ସର୍ବଦା ଗୋଟିଏ ହେଉଛି କାଳବୋଧକ ଅବ୍ୟୟ। ମନେ ରଖନ୍ତୁ, ସର୍ବଦା ଜାଗ୍ରତ ରୁହ, ଏଥିରେ ସର୍ବଦା ହେଉଛି କାଳବୋଧକ ଅବ୍ୟୟ। ତ ଏଠି କାଳବୋଧକ ଅବ୍ୟୟ ଯେହେତୁ ଆସିଲା, ତେବେ କାଳବୋଧକ ଅବ୍ୟୟ ଆମେ କାହାକୁ କହିବା ଆଗେ ତାକୁ ମନେ ରଖନ୍ତୁ। କାଳବୋଧକ ଅବ୍ୟୟ କାହାକୁ କହିବା ନା ଯେଉଁ ଅବ୍ୟୟ ପଦ କାଳ ବା ସମୟକୁ ବୁଝାଏ, ତାହାକୁ ଆମେ କାଳବୋଧକ ଅବ୍ୟୟ ବା ସମୟ ସୂଚକ ଅବ୍ୟୟ କୁହାଯାଏ। ମନେ ରଖନ୍ତୁ, ଏଇ ଯେଉଁ କାଳବୋଧକ ଅବ୍ୟୟ, ଏଇଟାକୁ କାଳବୋଧକ ଅବ୍ୟୟ ବି କୁହାଯାଏ, ନହେଲେ ଆମର ସମୟ ସୂଚକ ଅବ୍ୟୟ ବି ମଧ୍ୟ ୟାକୁ କୁହାଯାଏ। ମନେ ରଖନ୍ତୁ, କ୍ୱେଶ୍ଚନ୍ ଦେଇଥାଇପାରେ ଏଠି ଉକ୍ତ ବାକ୍ୟଟିରେ ସମୟ ସୂଚକ ଅବ୍ୟୟ କିଏ? ତ ସେଇ କାଳବୋଧକ ଅବ୍ୟୟ ଯିଏ, ସମୟ ସୂଚକ ଅବ୍ୟୟ ମଧ୍ୟ ସେୟା। ମନେ ରଖନ୍ତୁ, ଆଉ ଥରେ କହି ରଖୁଛି, ଯେଉଁ ଅବ୍ୟୟ ପଦ କାଳ ବା ସମୟକୁ ବୁଝାଏ, ତାକୁ ଆମେ କାଳବୋଧକ ଅବ୍ୟୟ ବା ସମୟ ସୂଚକ ଅବ୍ୟୟ କହିବା। ଅର୍ଥାତ୍ ଦେଖନ୍ତୁ, ଏଠି ସର୍ବଦା, ସର୍ବଦା ଇଏ ଗୋଟେ ସମୟକୁ ସୂଚେଇଲା ବା ଗୋଟେ କାଳକୁ ସୂଚଉଛି, ତେଣୁ ଏଠି ସର୍ବଦା ରହିବ କାଳବୋଧକ ଅବ୍ୟୟ। ତ ଆମେ ବାକ୍ୟରେ କ'ଣ ଥିଲା ଆମେ ଜାଣିବା ଏଇ ଶବ୍ଦଟି କାଳବୋଧକ ଅବ୍ୟୟ ବୋଲି। ଦେଖନ୍ତୁ, ସାଧାରଣତଃ ବାକ୍ୟରେ କ'ଣ ୟୁଜ୍ ହେଇଥାଏ? ସାଧାରଣତଃ ବାକ୍ୟରେ ଯଦି କେତେବେଳେ ଏବେ ଥିବ, ଏବେ, ହଠାତ୍, ଏଇସବୁ ୱାର୍ଡ଼ ଯଦି ଆପଣ ଦେଖିବାକୁ ପାଇବେ, ଏବେ, ହଠାତ୍, କେବେ, କେତେବେଳେ, ମନେ ରଖନ୍ତୁ, ଯେବେ, ଏଇସବୁ ୱାର୍ଡ଼, ଯେବେ, ବର୍ତ୍ତମାନ, ସେତେବେଳେ, ଅଧୁନା, ଦେଖନ୍ତୁ, ଏଇସବୁ ୱାର୍ଡ଼ ଯଦି ଆପଣ ପାଇବେ, ଅଧୁନା, ବର୍ତ୍ତମାନ, ବର୍ତ୍ତମାନ ଦେଖିବାକୁ ପାଇବେ ଆପଣ ବର୍ତ୍ତମାନ। ତାପରେ ଆପଣଙ୍କର କାଳ କାଳ ଦେଖିବାକୁ ପାଇପାରନ୍ତି, କାଳ କାଳ, ଯୁଗେ ଯୁଗେ, ଏଇସବୁ ୱାର୍ଡ଼ ଯଦି ଆପଣ ଦେଖିବାକୁ ପାଇବେ, ଯୁଗେ ଯୁଗେ, ତେବେ, ସେତେବେଳେ, ଏଇସବୁ ୱାର୍ଡ଼ ଯଦି ଆପଣ ଦେଖିବାକୁ ପାଉଛନ୍ତି, ସେଗୁଡ଼ିକ ସାଧାରଣତଃ କାଳବୋଧକ ଅବ୍ୟୟ ବା ସମୟ ସୂଚକ ଅବ୍ୟୟ। ମନେ ରଖନ୍ତୁ। ଆଉ ଗୋଟେ ଏକ୍ଜାମ୍ପଲ୍ ଯଦି ମୁଁ ଆପଣଙ୍କୁ ଦେବି, ଏକ୍ଜାମ୍ପଲ୍ କଥା ଯଦି କହିବି ଆପଣଙ୍କୁ, ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ହଠାତ୍ ହଠାତ୍ ବାତ୍ୟା ଆସିଲା, ହଠାତ୍ ବାତ୍ୟା ଆସିଲା। ତେବେ ଏଠି ସମୟ ସୂଚକ ଅବ୍ୟୟ ବା କାଳବୋଧକ ଅବ୍ୟୟ କିଏ? ହଠାତ୍। ମୁଁ କହିଛି, ବାକ୍ୟରେ ଯଦି ହଠାତ୍ ୟୁଜ୍ ହେଇଥିବ, କେବେ ୟୁଜ୍ ହେଇଥିବ, କେତେବେଳେ ୟୁଜ୍ ହେଇଥିବ, ଏହି କ୍ଷଣି, ସର୍ବଦା, କେବେ କେବେ, ଯେବେ, ସେତେବେଳେ, ତତ୍କ୍ଷଣାତ୍, କାଳ କାଳ, ବେଳେ ବେଳେ, ଯୁଗେ ଯୁଗେ, ଏଇସବୁ ୱାର୍ଡ଼ ଯଦି ବାକ୍ୟରେ ଥିବ, ତେବେ ଆମେ ତାକୁ ସେଇ ବାକ୍ୟଟି ବା ସେଇ ଶବ୍ଦଟିକୁ ଆମେ କାଳବୋଧକ ଅବ୍ୟୟ କହିବା। ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ରହୁଛି ଯେ ବିଦ୍ୟାଳୟ କେଉଁ ସନ୍ଧି? ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନଟି ରହିଛି। ବିଦ୍ୟାଳୟ କେଉଁ ସନ୍ଧି ନିର୍ଣ୍ଣୟ କର। ଯେଉଁ ବିଦ୍ୟାଳୟ ସବୁ ୱାର୍ଡ଼ଟି ରହିଛି, ସେଟା କେଉଁ ସନ୍ଧି? ସ୍ୱର ସନ୍ଧି ନା ବ୍ୟଞ୍ଜନ ସନ୍ଧି ନା ବିସର୍ଗ ସନ୍ଧି? ତେବେ ସାଧାରଣତଃ ବିଦ୍ୟାଳୟ ହେଉଛି ସ୍ୱର ସନ୍ଧି। ମନେ ରଖନ୍ତୁ, ବିଦ୍ୟାଳୟ ଯେଉଁ ଶବ୍ଦଟି ରହୁଛି, ଏଇଟା ହେଉଛି ସ୍ୱର ସନ୍ଧି। ଅପସନ୍ ଏ ରହିବ ରାଇଟ୍ ଆନ୍ସର। ବିଦ୍ୟାଳୟ ହେଉଛି ସ୍ୱର ସନ୍ଧି। ସନ୍ଧି କଥା ଯେହେତୁ ଆସିଲା ଏଠି, ସନ୍ଧି କେତେ ପ୍ରକାର? ସନ୍ଧି କେତେ ପ୍ରକାର? ସନ୍ଧି ସାଧାରଣତଃ ତିନି ପ୍ରକାର। ମନେ ରଖନ୍ତୁ, ସନ୍ଧି କେତେ ପ୍ରକାର? ତିନି ପ୍ରକାର। ଗୋଟେ ହେଉଛି ସ୍ୱର ସନ୍ଧି, ଗୋଟେ ହେଉଛି ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହେଉଛି ବିସର୍ଗ ସନ୍ଧି। ମନେ ରଖନ୍ତୁ, ଏଇ ତିନିଟା ସନ୍ଧି। ଏଠି ସ୍ୱର ସନ୍ଧି ଆସିଲା। ତ ସ୍ୱର ସନ୍ଧି ଆମେ କାହାକୁ କହିବା ନା ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନକୁ ଆମେ ସ୍ୱର ସନ୍ଧି କହିବା। ମନେ ରଖନ୍ତୁ, ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କହିବା। ଯଦି ଏଠି କ୍ୱେଶ୍ଚନ୍ ଦେଇଥାନ୍ତା ଯେ ବିଦ୍ୟାଳୟକୁ ସନ୍ଧି ବିଚ୍ଛେଦ କର, ବିଦ୍ୟାଳୟକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତେବେ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ବିଦ୍ୟାଯୁକ୍ତ ଆଳୟ। ମନେ ରଖନ୍ତୁ, ବିଦ୍ୟାଯୁକ୍ତ ଆଳୟ ହେବ। ଏମିତି ବି କ୍ୱେଶ୍ଚନ୍ ଦେଇପାରେ ଯେ ବିଦ୍ୟାଳୟକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ବିଦ୍ୟାଯୁକ୍ତ ଆଳୟ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବର ଆପଣଙ୍କର ରହୁଛି। 4 ନମ୍ବର କ୍ୱେଶ୍ଚନ୍ କହିଛି ଯେ ଦିଗମ୍ବର, ଦିଗମ୍ବର ସନ୍ଧି ବିଚ୍ଛେଦ କର। ଦେଖନ୍ତୁ, ଠିକ୍ ସେମିତି ସେଠି ଦେଇଥିଲେ ବିଦ୍ୟାଳୟ କେଉଁ ସନ୍ଧି ନିର୍ଣ୍ଣୟ କର, ଏଠି ଦେଇଛି ସନ୍ଧି ବିଚ୍ଛେଦ କର। ତ ଅପସନ୍ ଦେଖିପାରୁଥିବେ, ଏଠି ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଡି ରହିବ, ଦିଗ୍ଯୁକ୍ତ ଅମ୍ବର ହେବ। ଦିଗମ୍ବର ଦିଗ୍ଯୁକ୍ତ ଅମ୍ବର ହେବ। ମନେ ରଖନ୍ତୁ, ଦିଗାଯୁକ୍ତ ଅମ୍ବର କେହି ବି କରିବେନି, ଦିଗ୍ଯୁକ୍ତ ଅମ୍ବର। ଦିଗମ୍ବରର ସନ୍ଧି ବିଚ୍ଛେଦ ହେଉଛି ଦିଗ୍ଯୁକ୍ତ ଅମ୍ବର। ଆଚ୍ଛା, ଦିଗମ୍ବର କେଉଁ ସନ୍ଧି ନିର୍ଣ୍ଣୟ କର ଯଦି କ୍ୱେଶ୍ଚନ୍ ଦିଏ, ଦିଗମ୍ବର କେଉଁ ସନ୍ଧି? ଇଏ ହେଉଛି ସାଧାରଣତଃ ବ୍ୟଞ୍ଜନ ସନ୍ଧି। ମନେ ରଖନ୍ତୁ, କେଉଁ ସନ୍ଧି ଇଏ? ବ୍ୟଞ୍ଜନ ସନ୍ଧି। ଦିଗମ୍ବର ହେଉଛି ବ୍ୟଞ୍ଜନ ସନ୍ଧି। ଯଦି ବ୍ୟଞ୍ଜନ ସନ୍ଧି କଥା ଆସିଲା, ବ୍ୟଞ୍ଜନ ସନ୍ଧି ଆମେ କାହାକୁ କହିବା ନା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ କିମ୍ବା ସ୍ୱର ବର୍ଣ୍ଣର ମିଳନକୁ ଆମେ କ'ଣ କହିବା? ବ୍ୟଞ୍ଜନ ସନ୍ଧି କହିବା। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର କ'ଣ ଦେଉଛି? ନେକ୍ସଟ କ୍ୱେଶ୍ଚନ ଦେଇଛି ଯେ ସନ୍ଧ୍ୟା, ସନ୍ଧ୍ୟାର ପ୍ରତିଶବ୍ଦ କେଉଁଟି? ଯେଉଁ ଅପସନ୍ ଅଛି ତା ମଧ୍ୟରୁ ସନ୍ଧ୍ୟାର ପ୍ରତିଶବ୍ଦ କେଉଁଟା? ଅପସନ୍ ଏ ପ୍ରତ୍ୟୁଷ, ଅପସନ୍ ବି ସାରସ, ଅପସନ୍ C Pradosh, option D କଳାପ। ତେବେ ରାଇଟ୍ ଆନ୍ସର୍ କ'ଣ ରହିବ? ପ୍ରଦୋଷ, ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ଅପସନ୍ ସି। ସନ୍ଧ୍ୟାର ପ୍ରତିଶବ୍ଦ କେଉଁଟା? ଅପସନ୍ ସି ରହିବ ରାଇଟ୍ ଆନ୍ସର୍, ପ୍ରଦୋଷ। ମନେ ରଖନ୍ତୁ, ଏଠି ଯେଉଁ ଅପସନ୍ ଏ ଦେଇଛି ଆପଣଙ୍କର କ'ଣ? ପ୍ରତ୍ୟୁଷ। ପ୍ରତ୍ୟୁଷ କାହାର? ସକାଳ। ଇଏ ହେଉଛି ସକାଳର ପ୍ରତିଶବ୍ଦ, ମନେ ରଖନ୍ତୁ। ସାରସ କାହାର? ସାରସ, ସାରସ ହେଉଛି ପଦ୍ମ। କାହାର? ପଦ୍ମ। ଆଚ୍ଛା, କଳାପ, କଳାପ କାହାର? ମୟୂର। ଇଏ ହେଉଛି ମୟୂରର ପ୍ରତିଶବ୍ଦ, ମନେ ରଖନ୍ତୁ। ଆଚ୍ଛା, ଆଉ ସନ୍ଧ୍ୟାର ଆଉ କ'ଣ କ'ଣ ପ୍ରତିଶବ୍ଦ ରହିବ ସନ୍ଧ୍ୟାର? ମନେ ରଖନ୍ତୁ, ସନ୍ଧ୍ୟାର ଆଉ ପ୍ରତିଶବ୍ଦ କ'ଣ ରହୁଛି? ସାୟ ରହୁଛି, ସାୟ। ଆଉ ଗୋଟେ ରହୁଛି ଆପଣଙ୍କର ସାୟଙ୍କାଳ, ସାୟଙ୍କାଳ ଗୋଟେ ରହୁଛି ସାୟଙ୍କାଳ। ଆଉ ଗୋଟେ ଆପଣଙ୍କର ନିଶାମୁଖ ରହିବ, ନିଶାମୁଖ। ଏତିକି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? 6 ନମ୍ବର କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର ଯେ ଅଧିକରଣ କାରକ, ଅଧିକରଣ କାରକ କେଉଁ ବିଭକ୍ତି ହୋଇଥାଏ? ଅଧିକରଣ କାରକରେ କେଉଁ ବିଭକ୍ତି ହୁଏ? ଦ୍ୱିତୀୟ ବିଭକ୍ତି ନା ପଞ୍ଚମୀ ନା ଚତୁର୍ଥୀ ନା ସପ୍ତମୀ? ତେବେ ଅଧିକରଣ କାରକରେ କେଉଁ ବିଭକ୍ତି ହୁଏ? ଅପସନ୍ ଡି ରହିବ ରାଇଟ୍ ଆନ୍ସର୍, ସପ୍ତମୀ ବିଭକ୍ତି। ଅଧିକରଣ କାରକରେ କେଉଁ ବିଭକ୍ତି ହୁଏ? ସପ୍ତମୀ ବିଭକ୍ତି ହୋଇଥାଏ। ତେବେ ଦ୍ୱିତୀୟ ବିଭକ୍ତି କେଉଁ କାରକରେ ହୁଏ? ଦ୍ୱିତୀୟ ବିଭକ୍ତି କହିଲ, ଦ୍ୱିତୀୟ ବିଭକ୍ତି ହେଉଛି, ମନେ ରଖନ୍ତୁ, କର୍ମକାରକ। କେଉଁ କାରକ? କର୍ମକାରକ। କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। ପଞ୍ଚମୀ, ପଞ୍ଚମୀ କେତେବେଳେ ହେବ? ପଞ୍ଚମୀ ହେଉଛି ଅପାଦାନ କାରକ, ଅପାଦାନ କାରକ। ମନେ ରଖନ୍ତୁ, ଅପାଦାନ କାରକ। ଚତୁର୍ଥୀ, ଚତୁର୍ଥୀ ହେଉଛି ସମ୍ପ୍ରଦାନ କାରକ। ଚତୁର୍ଥୀ ହେଉଛି ସମ୍ପ୍ରଦାନ କାରକ, ମନେ ରଖନ୍ତୁ। ଦ୍ୱିତୀୟ ବିଭକ୍ତି କେତେବେଳେ ହେବ? କର୍ମକାରକରେ ଦ୍ୱିତୀୟ ବିଭକ୍ତି। ପଞ୍ଚମୀ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହେବ। ଚତୁର୍ଥୀ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହେବ, ମନେ ରଖନ୍ତୁ। ତୃତୀୟ ବିଭକ୍ତି କେତେବେଳେ ହେବ ତେବେ? ତୃତୀୟ ବିଭକ୍ତି ମନେ ରଖନ୍ତୁ, ତୃତୀୟ ବିଭକ୍ତି କେତେବେଳେ ହେଉଛି? କରଣ କାରକଟା ହୁଏ। କରଣ କାରକ, କରଣ କାରକରେ ତୃତୀୟ ବିଭକ୍ତି ହୁଏ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର କ'ଣ ଦେଇଛି ନା ଯେଉଁ ଶବ୍ଦରୁ କୌଣସି ଉପାୟରେ, ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ତାକୁ କି ଶବ୍ଦ କୁହାଯାଏ? ଦେଶ ଶବ୍ଦ ନା ତଦ୍ଭବ ନା ମୌଳିକ ନା ବ୍ୟୁତ୍ପନ୍ନ? ତେବେ ରାଇଟ୍ ଆନ୍ସର ଅପସନ୍ ସି, ମୌଳିକ ଶବ୍ଦ ତାକୁ ଆମେ କହିଥାଉ। ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ଯଦି ବର୍ଣ୍ଣ କାଟି ହେବ ନାହିଁ, ତାକୁ ଆମେ କେଉଁ ଶବ୍ଦ କହିବା? ମୌଳିକ ଶବ୍ଦ କହିବା। ଓକେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣଙ୍କର ଯେ ଏଠାରେ ଅସନା ପକାଉ ନାହିଁ, ଏଠାରେ ଅସନା ପକାଉ ନାହିଁ, ରେଖାଙ୍କିତ ପଦଟିର କାରକ ସ୍ଥିର କର। ଏଇଟା ଏଠାରେ ଯେଉଁ ରେଖାଙ୍କିତ ପଦ କାହା ଉପରେ ଅଛି? ଏଠାରେ, ଏଇ ଯେଉଁ ଏଠାରେ, ଏହାର କାରକ କ'ଣ? ସ୍ଥାନାଧିକରଣ ନା କାଳାଧିକରଣ ନା ବିଷୟାଧିକରଣ? ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ସ୍ଥାନାଧିକରଣ। ସ୍ଥାନାଧିକରଣ, ମନେ ରଖନ୍ତୁ, ଏଠାରେ ଇଏ ଗୋଟେ ସ୍ଥାନକୁ ବୁଝେଇଲା। ଏଠାରେ ଅସନା ପକାଉ ନାହିଁ, ତେଣୁ ଇଏ ସ୍ଥାନାଧିକରଣ କାରକରେ ଯାଉଛି, ମନେ ରଖନ୍ତୁ। ଆଚ୍ଛା, ସ୍ଥାନାଧିକରଣ କାରକ କାହାକୁ କହିବା ନା ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ବା ସମ୍ପନ୍ନ ହେଉଥିବା ସ୍ଥାନ ସୂଚିତ ହୁଏ। ମନେ ରଖନ୍ତୁ, ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ବା ସମ୍ପନ୍ନ ହେଉଥିବା ସ୍ଥାନ ସୂଚିତ ହୁଏ, ତାହାକୁ ଆମେ କ'ଣ କହିବା? ସ୍ଥାନାଧିକରଣ କାରକ କହିବା। ମନେ ରଖନ୍ତୁ, ଏଇ ଯେଉଁ ସ୍ଥାନାଧିକରଣ, କାଳାଧିକରଣ, ବିଷୟାଧିକରଣ, ଏଇଟା ହେଉଛି ଅଧିକରଣ କାରକ। ଏଗୁଡ଼ା ସବୁ ହେଉଛି ଅଧିକରଣ। ଯଦି ଏମିତି କ୍ୱେଶ୍ଚନ୍ ନ ଦେଇକି ଖାଲି ଅଧିକରଣ ଏମିତି ଦେଇଥାନ୍ତା, ବୁଝିଗଲେ? ଅଧିକରଣ କାରକ, ଅପାଦାନ କାରକ, ସମ୍ପ୍ରଦାନ କାରକ, କର୍ମକାରକ, ଏଇ ଚାରିଟା ଯଦି ଅପସନ୍ ଥାନ୍ତା, ଏଇ ସ୍ଥାନାଧିକରଣ ନଥାନ୍ତା, ତେବେ ସେଇଟା କେଉଁ ଏଠାରେ ଏଟା କେଉଁଥିରେ ଯାଇଥାନ୍ତା? ଅଧିକରଣ କାରକରେ ଯାଇଥାନ୍ତା। କାହିଁକି ନା ଅଧିକରଣ କାରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଅଧିକରଣ କାରକ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। କ'ଣ କ'ଣ? ଗୋଟେ ରହୁଛି ଆପଣଙ୍କର ସ୍ଥାନାଧିକରଣ, ଗୋଟେ ହେଉଛି କାଳାଧିକରଣ, ଗୋଟେ ହେଉଛି ବିଷୟାଧିକରଣ। ଯଦି ଏଠି ଏମିତି ନ ଦେଇକି ବି ଏମିତି କ୍ୱେଶ୍ଚନ୍ ଅଲ୍ଟରନେଟ୍ କରିପାରେ, ଅଧିକରଣ କାରକ ଦେଇଦେବ, ଅପାଦାନ, ସମ୍ପ୍ରଦାନ, କର୍ମକାରକ। ଏଠାରେ ଏଇଟା କେଉଁ କାରକରେ ଯାଉଛି? ଅଧିକରଣ କାରକରେ। ସେଇଠି ଦେବେ ଆପଣ ଅଧିକରଣ କାରକ, କାହିଁକିନା ଅଧିକରଣକୁ ତିନି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ସ୍ଥାନାଧିକରଣ, ଗୋଟେ ହେଉଛି କାଳାଧିକରଣ, ଗୋଟେ ହେଉଛି ବିଷୟାଧିକରଣ। ମନେ ରହିଲା? ଆଉ ଗୋଟେ ଏକ୍ଜାମ୍ପଲ୍ ଯଦି ମୁଁ ଏଇଥିରେ ଦେଇଦେବି, ସ୍ଥାନାଧିକରଣ କାରକର ଗୋଟେ ଏକ୍ଜାମ୍ପଲ୍ ବି ଦେଇଦେଉଛି। ଧର ଏକ୍ଜାମ୍ପଲ୍ ହେଉଛି ପୁରୀରେ ଶ୍ରୀମନ୍ଦିର ବିଦ୍ୟମାନ, ଶ୍ରୀମନ୍ଦିର ବିଦ୍ୟମାନ। ଓକେ, ଶ୍ରୀମନ୍ଦିର ଆପଣଙ୍କର ପୁରୀରେ ବିଦ୍ୟମାନ। ଏଇଟା ପୁରୀରେ ତଳେ ଗାର ଦେଇଥିବ, ଏଇଟା ହେଉଛି ସ୍ଥାନାଧିକରଣ। କୌଣସି ସ୍ଥାନକୁ ସୂଚିତ ଯେତେବେଳେ କରିବ ସିଏ, ସେଇଟା ହେଉଛି ସ୍ଥାନାଧିକରଣ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଉଛି ଆପଣଙ୍କର? ନେକ୍ସଟ କ୍ୱେଶ୍ଚନ ଦେଇଛି ଆପଣଙ୍କର ଯେ ଅନୁରାଗ, ଅନୁରାଗର ବିପରୀତ ଶବ୍ଦଟି ଲେଖ। ଅନୁରାଗର ବିପରୀତ ଶବ୍ଦ କେଉଁଟା? ଶୀଘ୍ର ଶୀଘ୍ର ଦେଖନ୍ତୁ, ଅନୁରାଗର ବିପରୀତ କେଉଁଟା ରହିବ ଆପଣଙ୍କର? ନିଜେ ଭାବିଲ, ଅନୁରାଗ ନିଗ୍ରହ ରହିବ ନା ବିରାଗ ରହିବ ନା ବିହରଙ୍ଗ ରହିବ ନା ପ୍ରସାରଣ ରହିବ? ଅନୁରାଗର ସାଧାରଣତଃ ବିରାଗ, ଅନୁରାଗ ବିରାଗ, ଅପସନ୍ ବି ରହିବ ରାଇଟ୍ ଆନ୍ସର। ଅନୁରାଗର ବିପରୀତ କିଏ? ଅନୁରାଗ ହେଉଛି ବିରାଗ। ଆଚ୍ଛା, ନିଗ୍ରହଟା, ନିଗ୍ରହ କାହାର ବିପରୀତ? ଅନୁଗ୍ରହ। ମନେ ରଖନ୍ତୁ, ଅନୁଗ୍ରହର ବିପରୀତ ହେଉଛି ନିଗ୍ରହ। ଆଚ୍ଛା, ତାପରେ ଦେଇଛି ଆପଣଙ୍କର ଅପସନ୍ ସି ବହିରଙ୍ଗ। ବହିରଙ୍ଗ ହେଉଛି ଅନ୍ତରଙ୍ଗ, ଅନ୍ତରଙ୍ଗ, ଅନ୍ତରଙ୍ଗର ବିପରୀତ। ନେକ୍ସଟ ଅପସନ୍ ଦେଇଛି ପ୍ରସାରଣ। ପ୍ରସାରଣ କ'ଣ? ଆକୁଞ୍ଚନ। ମନେ ରଖନ୍ତୁ, ଆକୁଞ୍ଚନ, ଆକୁଞ୍ଚନ, ଆକୁଞ୍ଚନର ବିପରୀତ ହେଉଛି ପ୍ରସାରଣ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ ଦେଇଛି ଯେ ନବରତ୍ନ, ନବରତ୍ନ କେଉଁ ସମାସ ସ୍ଥିର କର? ନବରତ୍ନଟା କେଉଁ ସମାସ ସ୍ଥିର କର? ଅବ୍ୟୟୀଭାବ ସମାସ, ଦ୍ୱନ୍ଦ୍ୱ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ। ତେବେ ଏହାର ରାଇଟ୍ ଆନ୍ସର ରହିବ ଦ୍ୱିଗୁ ସମାସ। ଅପସନ୍ ଡି ରହିବ ରାଇଟ୍ ଆନ୍ସର, ଦ୍ୱିଗୁ ସମାସ। ମନେ ରଖନ୍ତୁ, ନବରତ୍ନ ହେଉଛି ଦ୍ୱିଗୁ ସମାସରେ ଯାଉଛି। ତେବେ ଆମେ ଏଠି ନବରତ୍ନ ଯେଉଁ ଦେଇଛି, ତାର ନବରତ୍ନ ଅର୍ଥାତ୍ ନବରତ୍ନର ସମାହାର। ମନେ ରଖନ୍ତୁ, ନବରତ୍ନର ସମାହାର ବା ସମଷ୍ଟି। ଓକେ, ସେଇଟା ଦ୍ୱିଗୁ ସମାସ। ଦ୍ୱିଗୁ ସମାସ ତେବେ କାହାକୁ କହିବା ନା ଯେଉଁ ସମାସରେ ସଂଖ୍ୟାବାଚକ ପଦ ପୂର୍ବରେ ଥାଏ ଏବଂ ସମାନ ନିଷ୍ପନ୍ନ ପଦ ସମାହାର ବା ସମଷ୍ଟି ଅର୍ଥ ବୁଝାଇଥାଏ, ତାହାକୁ ଆମେ ଦ୍ୱିଗୁ ସମାସ କହିବା। ମନେ ରଖନ୍ତୁ। ତ ସମାସ କହିଲେ ଆମେ କ'ଣ ବୁଝିବା, ସମାସ କେତେ ପ୍ରକାର ତାକୁ ବି ଜାଣିବା ଦରକାର। ସମାସ 6 ପ୍ରକାର। ମନେ ରଖନ୍ତୁ, ସମାସ 6 ପ୍ରକାର। ଗୋଟେ ହେଉଛି ଆପଣଙ୍କର ଅବ୍ୟୟୀଭାବ ସମାସ, ଦ୍ୱନ୍ଦ୍ୱ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଆଉ ଗୋଟେ ରହିଲା ତତ୍ପୁରୁଷ ସମାସ, ଆଉ ଗୋଟେ ବହୁବ୍ରୀହି ସମାସ। ମନେ ରଖନ୍ତୁ, 6 ପ୍ରକାର ସମାସ। ତ ସମାସ କହିଲେ କ'ଣ ବୁଝିବା ନା ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ମନେ ରଖନ୍ତୁ, ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ଏକ ପଦରେ ଯେତେବେଳେ ପରିଣତ କରିବା, ତାର ନାମ ରହିବ ସମାସ। ସମାସକୁ କେତେ ପ୍ରକାର କରାଗଲା? 6 ପ୍ରକାର। ଏକ୍ଜାମ୍ପଲ୍ ଯଦି ଦେବି ଆପଣ, ଠିକ୍ ନବରତ୍ନ ଭଳିଆ ଯଦି ଏକ୍ଜାମ୍ପଲ୍ ଦେବି, ଫର୍ ଏକ୍ଜାମ୍ପଲ୍ ତ୍ରିଫଳା। ତ୍ରିଫଳା ଇଏ ବି ଦ୍ୱିଗୁ ସମାସରେ ଯାଉଛି। ତ୍ରିଫଳା ଅର୍ଥାତ୍ ତ୍ରିଫଳର ସମାହାର। ଯେମିତି ସପ୍ତର୍ଷି, ଫର୍ ଏକ୍ଜାମ୍ପଲ୍ ସପ୍ତର୍ଷି, ସପ୍ତର୍ଷି ଇଏ ବି ଠିକ୍ ସେମିତି ସପ୍ତ ଋଷିଙ୍କ ସମାହାର। ଯେମିତି ତ୍ରିଭୁବନ, ତିନି ଭୁବନର ସମାହାର। ତ୍ରିଲୋକ, ତିନି ଲୋକର ସମାହାର। ଚଉପଦୀ, ଚାରି ପଦର ସମାହାର ବା ଚଉପଦର ସମାହାର। ପଞ୍ଚେନ୍ଦ୍ରିୟ, ପଞ୍ଚ ଇନ୍ଦ୍ରିୟର ସମାହାର। ଏଗୁଡ଼ିକ ହେଉଛି ସବୁ ଦ୍ୱିଗୁ ସମାସ। ଓକେ, ଏଇଗୁଡ଼ା କିଛି ମନେ ରଖିଦେବେ, ଯେଉଁଥିରେ କି ଆପଣ ଡାଇରେକ୍ଟ କ୍ୱେଶ୍ଚନ୍ ପାଇବେ ସମାସରୁ। ଓକେ, କ୍ୱେଶ୍ଚନ୍ ରହିଛି ଯେ ପଥର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ଦେଇଛି ଭୂପ, ଅପସନ୍ ବି ରସା, ଅପସନ୍ ସି ଅଟବୀ, ଅପସନ୍ ଡି ସାରଣୀ। ତେବେ ରାଇଟ୍ ଆନ୍ସର୍ ଏହାର ରହିବ ସାରଣୀ। ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ପଥର ପ୍ରତିଶବ୍ଦ କେଉଁଟା? ସାରଣୀ ହେଉଛି ପଥର ଗୋଟିଏ ପ୍ରତିଶବ୍ଦ। ଅପସନ୍ ଏରେ ଦେଇଛି ଯେଉଁ ଆପଣଙ୍କର ଭୂପ। ଭୂପ କାହାର? ରାଜା, ରାଜାର ପ୍ରତିଶବ୍ଦ। ମନେ ରଖନ୍ତୁ, ରାଜାର ପ୍ରତିଶବ୍ଦ କ'ଣ? ମନେ ରଖନ୍ତୁ, ଭୂପ ହେଉଛି ରାଜାର ଗୋଟେ ପ୍ରତିଶବ୍ଦ। ଆଚ୍ଛା, ରସା କାହାର? ରସା ହେଉଛି ପୃଥିବୀ। ରସା କାହାର? ପୃଥିବୀ। ଅଟବୀ, ଅଟବୀ କାହାର? ଅରଣ୍ୟ।
ମନେ ରଖନ୍ତୁ, ଅରଣ୍ୟ, ଅରଣ୍ୟର ପ୍ରତିଶବ୍ଦ। ଆଚ୍ଛା, ପଥର ଆଉ କ'ଣ କ'ଣ ପ୍ରତିଶବ୍ଦ ଅଛି? ପଥର ଗୋଟେ ହେଲା ସାରଣୀ, ଆଉ ଗୋଟେ ହେବ ମାର୍ଗ, ମାର୍ଗ ହେବ। ଆଉ କ'ଣ ହେବ? ପନ୍ଥା ହେବ, ପନ୍ଥା ହେବ। ତାପରେ ଅୟନ ହେବ। ଏଗୁଡ଼ିକ ପଥର ପ୍ରତିଶବ୍ଦ ହେବ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ ଦେଇଛି ଆପଣଙ୍କର ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୂର୍ଯ୍ୟର ପ୍ରତିଶବ୍ଦ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୂର୍ଯ୍ୟର ପ୍ରତିଶବ୍ଦ ନୁହଁ? ଅପସନ୍ ଏରେ ଦେଇଛି ମାରୁତ, option B Martand, option C Bhaskar, option D Anshumali. ତେବେ ଆପଣଙ୍କର ରାଇଟ୍ ଆନ୍ସର୍ ରହିବ ମାରୁତ। ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ସୂର୍ଯ୍ୟର ପ୍ରତିଶବ୍ଦରେ ଯାଉନି କିଏ? ମାରୁତ ହେଉଛି କାହାର ପ୍ରତିଶବ୍ଦ? ତେବେ ଇଏ ହେଉଛି ପବନର ପ୍ରତିଶବ୍ଦ। କାହାର? ପବନର ପ୍ରତିଶବ୍ଦ ହେଉଛି ମାରୁତ। ମାର୍ତ୍ତଣ୍ଡ, ଭାସ୍କର, ଅଂଶୁମାଳୀ ଇଏ ହେଉଛି ସୂର୍ଯ୍ୟର ପ୍ରତିଶବ୍ଦ। ତେବେ ସୂର୍ଯ୍ୟର ଆଉ କ'ଣ କ'ଣ ପ୍ରତିଶବ୍ଦ ଅଛି, ତାକୁ ଲେଖି ରଖନ୍ତୁ। ମୁଁ କହି ରଖୁଛି ଆପଣଙ୍କୁ। ରବି, ରବି ରହିବ, ଦିବାକର ରହିବ, ଦିବାକର ରହିବ, ଦିନକର ରହିବ ଆପଣଙ୍କର, ଦିନକର, ଦିନପତି ରହିବ, ଦିନପତି ରହିବ, ଆଦିତ୍ୟ ରହିବ, ଦିନପତି। ଓକେ, ଆଦିତ୍ୟ ରହିବ, ଆଦିତ୍ୟ। ନେକ୍ସଟ ରହିବ ଆପଣଙ୍କର ଆଦିତ୍ୟ ପରେ ଆପଣଙ୍କର ଭାସ୍କର ତ ଏଠି ଦେଇଛି, ଆପଣ ଜାଣିପାରୁଥିବେ ଭାସ୍କର। ତାପରେ ତପନ ରହିବ, ମିହିର ରହିବ, ମିହିର, ଦୀନବନ୍ଧୁ ରହିବ, ଦୀନବନ୍ଧୁ। ଓକେ, ଦୀନବନ୍ଧୁ ପରେ ଆପଣଙ୍କର ରହିବ ସବିତା ରହିବ, ସବିତା। ଆଉ ଗୋଟେ ରହିବ ଆପଣଙ୍କର ସହସ୍ରାଂଶୁ, ସହସ୍ରାଂଶୁ, ସହସ୍ରାଂଶୁ ରହିବ। ଅଂଶୁମାଳୀ ତ ଏଠି ଦେଇଛି ଆପଣଙ୍କର, ମାର୍ତ୍ତଣ୍ଡ ବି ଦେଇଛି ଆପଣଙ୍କର। ତାପରେ ଆପଣଙ୍କର ଆଉ ରହିଗଲା ଭାନୁ, ସୂର୍ଯ୍ୟର ଆଉ ଗୋଟେ ପ୍ରତିଶବ୍ଦ ଭାନୁ। ଇଏ ବି ଆଉ ଗୋଟେ ରହୁଛି ଆପଣଙ୍କ ବିକର୍ତ୍ତନ, ବିକର୍ତ୍ତନ ବି ଆପଣଙ୍କର ସୂର୍ଯ୍ୟର ପ୍ରତିଶବ୍ଦ ରହୁଛି। ଆଉ ଗୋଟେ ରହୁଛି ବିବସ୍ୱାନ, ବିବସ୍ୱାନ ବି ରୁହେ, ଦେଖିବେ ବେଳେବେଳେ ଆସିପାରେ ବିବସ୍ୱାନ। ଓକେ, ଏଇସବୁ ରହିବ ଆପଣଙ୍କର ସୂର୍ଯ୍ୟର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର କ'ଣ ଦେଉଛି? ନେକ୍ସଟ କ୍ୱେଶ୍ଚନ ଦେଇଛି ଆପଣଙ୍କର ଯେ ମହାନିଦ୍ରା, ମହାନିଦ୍ରା କେଉଁ ସମାସ ଚିହ୍ନଟ କର। ମହାନିଦ୍ରାଟା କେଉଁ ସମାସ ଚିହ୍ନଟ କର। ଅପସନ୍ ଏ କର୍ମଧାରୟ ସମାସ, ଅପସନ୍ ବି ଦ୍ୱନ୍ଦ୍ୱ ସମାସ, ଅପସନ୍ ସି ଦ୍ୱିଗୁ ସମାସ, ଅପସନ୍ ଡି ଅଲୁକ ସମାସ। ତେବେ ମହାନିଦ୍ରା ଏଇଟା ହେଉଛି କର୍ମଧାରୟ ସମାସ। ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ମହାନିଦ୍ରା ହେଉଛି କର୍ମଧାରୟ ସମାସ, ମନେ ରଖନ୍ତୁ। ଯେଉଁଟାକି ମହାନ ଅଟେ ନିଦ୍ରା। ମହାନିଦ୍ରା କ'ଣ? ମହାନ, ମହାନ ଅଟେ ନିଦ୍ରା, ମହାନ ଅଟେ ନିଦ୍ରା, ସେଟା ହେଉଛି କର୍ମଧାରୟ ସମାସ। ତେବେ ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ହୋଇଥାଏ, ତାହାକୁ ଆମେ କ'ଣ କହୁ? କର୍ମଧାରୟ ସମାସ କହୁ। ଏମିତି କ୍ୱେଶ୍ଚନ୍ ଦେଇପାରେ ଯେ ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ହୋଇଥାଏ, ତାକୁ କେଉଁ ସମାସ କୁହାଯାଏ? ତାକୁ କର୍ମଧାରୟ ସମାସ କୁହାଯାଏ। ମନେ ରଖନ୍ତୁ, ତାକୁ କେଉଁ ସମାସ କୁହାଯାଏ? କର୍ମଧାରୟ ସମାସ କୁହାଯାଏ। ଏହାକୁ ବି ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଯେ କୃପଣ, କୃପଣର ଆପଣଙ୍କର ବିପରୀତ ଶବ୍ଦଟି ଲେଖ। କୃପଣର ମହାଜନ ନା ଗୌଣ ନା ବଦାନ୍ୟ ନା ଅମୀର? ତେବେ କୃପଣର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବଦାନ୍ୟ। କୃପଣର ବିପରୀତ କେଉଁଟା? ବଦାନ୍ୟ। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କୃପଣର ବିପରୀତ ଶବ୍ଦ କେଉଁଟା? ବଦାନ୍ୟ। ଯେଉଁ ଅପସନ୍ରେ ଆପଣ ଅଛି ମହାଜନ, ଅପସନ୍ କ'ଣ ଅଛି? ମହାଜନ। ଏଇଟା କାହାର? ଖାତକ। ଖାତକର ବିପରୀତ ହେଉଛି ମହାଜନ ବା ମହାଜନର ବିପରୀତ ଖାତକ, ଇଏ ବି କହିପାରିବେ। ଗୌଣ, ଗୌଣ ଦେଇଛି। ଗୌଣ କାହାର? ମୁଖ୍ୟ। ମୁଖ୍ୟ, ମୁଖ୍ୟର କ'ଣ? ଗୌଣ। ମନେ ରଖନ୍ତୁ, ମୁଖ୍ୟର ଗୌଣ। ଏଠି ଅମୀର ଦେଇଛି, ଅମୀରର କ'ଣ ହେବ? ଫକୀର। ଅମୀରର କ'ଣ ହେବ? ଫକୀର। ଏ ଯେଉଁ କୃପଣର ବଦାନ୍ୟ ବି ହେବ, ଆଉ ଗୋଟେ ବି ହେବ ଦାନୀ। କୃପଣର ବଦାନ୍ୟ ବି ହେବ, ଆଉ ଗୋଟେ ହେବ ଦାନୀ ବି ହେବ। ଓକେ, ଏତିକି ମନେ ରଖିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି ଆପଣଙ୍କର ଯେ ବଗିଚା କ'ଣ ଦେଇଛି? ବଗିଚା କେଉଁ ଶବ୍ଦଟି ଚିହ୍ନଟ କର। ପାର୍ସୀ ଶବ୍ଦରେ ଯାଉଛି ନା ଆରବୀ ଶବ୍ଦ ନା ଗ୍ରୀକ୍ ଶବ୍ଦ ନା କୌଣସିଟି ନୁହଁ? ତେବେ ବଗିଚା ଏଇଟା ସାଧାରଣତଃ ପାର୍ସୀ ଶବ୍ଦ। ବଗିଚାଟା ହେଉଛି ପାର୍ସୀ ଶବ୍ଦ। ମନେ ରଖନ୍ତୁ, ବଗିଚା କେଉଁ ଶବ୍ଦ? ପାର୍ସୀ ଶବ୍ଦ। ତେବେ ଆଉ ଯଦି ଏକ୍ଜାମ୍ପଲ୍ କଥା କହିବି, ଯେମିତି ବଗିଚା ପାର୍ସୀ ଶବ୍ଦ, ଆଉ କ'ଣ କ'ଣ ଏକ୍ଜାମ୍ପଲ୍ ରହୁଛି ପାର୍ସୀ ଶବ୍ଦରେ? ଯେମିତି ଅଙ୍ଗୁର, ଆମେ ଅଙ୍ଗୁର ଖାଉଛେ, ଅଙ୍ଗୁର ହେଉଛି ଗୋଟେ ପାର୍ସୀ ଶବ୍ଦ। ଖାତା, ଖାତା ବି ଗୋଟେ ପାର୍ସୀ ଶବ୍ଦ। କଲମ ବି ଗୋଟେ ପାର୍ସୀ ଶବ୍ଦ। ଖାତା, କଲମ ଏଗୁଡ଼ା ହେଉଛି ପାର୍ସୀ ଶବ୍ଦ। ଆଉ ଗୋଟେ ତରକାରୀ, ଆମେ ସମସ୍ତେ କହୁଛେ ତରକାରୀ ଆଜି କ'ଣ ହେଇଛି, ତରକାରୀ ବି ଆପଣଙ୍କର ପାର୍ସୀ ଶବ୍ଦ। କାଗଜ ବି ପାର୍ସୀ ଶବ୍ଦ। ଖାତା, କାଗଜ, କଲମ ଏଗୁଡ଼ିକ ସବୁ ଆପଣଙ୍କର ପାର୍ସୀ ଶବ୍ଦ, ମନେ ରଖନ୍ତୁ। ଚଷମା, ଚଷମାଟା ବି ହେଉଛି ଗୋଟେ ପାର୍ସୀ ଶବ୍ଦ। କ୍ୱେଶ୍ଚନ୍ ଆସିପାରେ, କେଉଁଟା ଆସିବ କହିପାରିବିନି ମୁଁ, ଏଇଟା ବଗିଚା ଦେଇଛି ଆପଣଙ୍କୁ। ତାରିଖ, ସିଏ ବି ପାର୍ସୀ ଶବ୍ଦ। କିସ୍ତି, କିସ୍ତି ବି ଆପଣଙ୍କର ପାର୍ସୀ ଶବ୍ଦ। ଚପରାଶି, ଆମେ ଯେଉଁ କହୁଛେ ଚପରାଶି, ସିଏ ବି ଗୋଟେ ପାର୍ସୀ ଶବ୍ଦ ଆପଣଙ୍କର। ଓକେ, ଏଗୁଡ଼ିକ ସବୁ ମନେ ରଖିଥିବେ, ପାର୍ସୀ ଶବ୍ଦ କେଉଁ ଗୁଡ଼ିକ ଲେଖି ରଖିଥିବେ। ଆଜି ପାଇଁ ଏତିକି। ପୁଣି କିଛି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।